ମୁଁ ସିଙ୍ଗଲ ଅଛି, ହେଲେ ବାହା ହେବାକୁ ଚାହୁଁଛି। ଏଥିପାଇଁ ଅପେକ୍ଷା କରିବାକୁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ଏକଥା କହିଛନ୍ତି ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା। ପୂର୍ବରୁ ନିଜ ବିଷୟରେ ଅନେକ ଥର ମୁହଁ ଖୋଲିଥିଲେ ସୁଦ୍ଧା ଜୀବନସାଥୀକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୋନାକ୍ଷୀ। ମୁଁ ସବୁବେଳେ ବିବାହ କରିବାକୁ ଚାହିଁଛି, କିନ୍ତୁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ପରିଚୟ ସୃଷ୍ଟି କରିଛି। ଏବେ ଜୀବନସାଥୀ ପାଇଁ ଅପେକ୍ଷା କରିଛି। ବାହା ହେଲେ ବହୁତ ଖୁସି ହେବି, କିନ୍ତୁ ଏବେ ମୁଁ ସିଙ୍ଗଲ ରହିଛି ଏବଂ ମୁଁ ଖୁସି ଅଛି। ଏକଥା କହିଛନ୍ତି ସୋନାକ୍ଷୀ ସିହ୍ନା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ସୋନାକ୍ଷୀ ଅଜୟ ଦେବଗନଙ୍କ ସହ ଫିଲ୍ମ ବ୍ରୁଜ୍ ଫ୍ରାଇଡେ ଅଫ୍ ଇଣ୍ଡିଆରେ ନଜର ଆସିବେ, ଯେଉଁଥିରେ ଜଣେ ଗୁଜରାଟୀ ମହିଳା ଚରିତ୍ରରେ ନଜର ଆସିବେ ସୋନାକ୍ଷୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।